ନୂଆ ରୂପରେ ବିଜେପି ଚଳାଇଲା 2024 ନିର୍ବାଚନ ପୂର୍ବରୁ ନିଜର ରାଜନୀତିର ଗୋଟି ଚାଳନା। ଓଡ଼ିଶାରେ ବିଜେଡି ସରକାର ସହ ବିଜେପି ସମଝୋତା କରିଛି। ନବୀନ ବାବୁଙ୍କ ସରକାର ବିରୋଧରେ ମୁହଁ ଖୋଲେନି କେନ୍ଦ୍ର କି ବିଜେପି ସରକାର, ଯାହାକୁ ନେଇ ସବୁବେଳେ ଅସନ୍ତୋଷ ଦେଖିବାକୁ ମିଳେ ଓଡ଼ିଶାର ଜନତାଙ୍କ ଭିତରେ। ଆଜି କିନ୍ତୁ ଯେତେବେଳେ ଜେପି ନଡ୍ଡା ଓଡ଼ିଶା ପାଇଁ ରାଜ୍ୟ ବିଜେପି ସଭାପତି ଭାବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ନୂଆ ଦାୟିତ୍ୱ ଦେଲେ, ସେତେବେଳେ ହଠାତ୍ ସମସ୍ତେ ପୁଣି ନୂଆ କଳ୍ପନା ଜଳ୍ପନା ଆରମ୍ଭ କରିଦେଲେଣି।
ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ ବିଶ୍ୱାସ, ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରଖିଛନ୍ତି, ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ତାକୁ ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି। ଏବଂ ଯେଉଁ ଅନ୍ୟ ଯେଉଁ କଥା କହୁଛନ୍ତି, ଆମେ କ'ଣ କରିବାକୁ ଚାହୁଁଛୁ ସେଟା ଆମେ ବସିକି ଆମ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସହିତ ବସିକି ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ। ସାଧାରଣ ଲୋକ ହିଁ ନିର୍ବାଚନ ଲଢ଼ିବେ। ସାଧାରଣ ଲୋକଙ୍କ ଯାହା ଯାହା ଚାହିଁବେ, ଆମେ ସେଇଟା କରିବୁ।
ସତରେ କ'ଣ ବିଜେଡି ଆଉ ବିଜେପି ଅଲଗା ଅଲଗା ଚାଲ ଚାଲିବା ଆରମ୍ଭ କରିବେ 2024 ନିର୍ବାଚନ ପୂର୍ବରୁ? ସତରେ କ'ଣ ସମାନ୍ତର ଭାବେ ଚାଲିବେ ବିଜେଡି ଆଉ ବିଜେପି? ହଠାତ୍ କାହିଁକି ଏମିତି ପରିବର୍ତ୍ତନର ଘୋଷଣା? ଏମିତି ଅନେକ ପ୍ରଶ୍ନ ଜନତାଙ୍କ ମନରେ ଉଙ୍କି ମାରୁଥିବା ବେଳେ ମନମୋହନ ପୁଣି ନୂଆ ଆଶା ନେଇ ଆସିଛନ୍ତି ରାଜ୍ୟବାସୀଙ୍କ ଭିତରେ। ଏବେ ଦେଖିବାକୁ ବାକି ରହିଲା, ପୁରୁଣା ନେତା ମନମୋହନ ସାମଲ କ'ଣ ନୂଆ କରିବେ ସଭାପତି ଭାବରେ? ବିଜେପିକୁ ନୂଆ ରାହା ଦେଇପାରିବେ କି? ରାଜ୍ୟରେ ଘଟିବ କି କିଛି ନୂଆ ପରିବର୍ତ୍ତନ? 2024 ନିର୍ବାଚନରେ ବିଜେପି ବିଜେଡିକୁ ଛାଡ଼ି ଏକା ବାଜିମାତ କରିବ କି ଓଡ଼ିଶାରେ? ଆଶା ଆଉ ଉଦ୍ଦୀପନା ସହ ରାଜ୍ୟବାସୀ ଏବେ ନୂଆ ସମ୍ଭାବନା ଅପେକ୍ଷାରେ। Bureau report, Metro TV Odisha.